ଏ ସମ୍ପର୍କରେ ପୁରୀ ନେଇ ଚାଲୁଛୁ। ଶ୍ରୀମନ୍ଦିର ସମ୍ମୁଖରେ ଆମ ଉପସ୍ଥିତ ରହୁଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏଇଭଳି ପରିସ୍ଥିତି ଯଦି ଲାଗି ରହେ, ଏଇଭଳି ସେବାୟତ ମାନେ ଯଦି ଆକ୍ରାନ୍ତ ହେଇ ଚାଲନ୍ତି, ତେବେ ମହାପ୍ରଭୁଙ୍କର ନୀତିରେ ତ ପ୍ରଭାବ ନିଶ୍ଚିତ ପଡ଼ିବ, କାରଣ ମହାପ୍ରଭୁଙ୍କ ନୀତି ଆଉ ଆଗକୁ ହେଇପାରିବନି ଯଦି ଏଇଭଳି ହୁଏ।
ନିଶ୍ଚିତ। ଗତକାଲି ଯେଉଁ ବୈଠକ ହେଇଥିଲା, ବୈଠକ ଶେଷରେ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, ଯଦି ଏଇଭଳି ସ୍ଥିତି ରହିବ ଏବଂ ଯଦି ଶ୍ରୀମନ୍ଦିରକୁ ଖୋଲି ଦିଆଯିବ, ତାହେଲେ ତିରୁପତି ଭଳିଆ ସ୍ଥିତି ମଧ୍ୟ ପହଞ୍ଚିବାର ସମ୍ଭାବନା ରହିଛି। ଆମେ ସିଧାସଳଖ କହିପାରିବା, ଯେଉଁ ସେବାୟତମାନେ ଦିନେ କହୁଥିଲେ ଯେ ଶ୍ରୀମନ୍ଦିର ଖୋଲାଯାଉ, ଯେହେତୁ ତାଙ୍କର ସାମାଜିକ ଆର୍ଥିକ ସ୍ଥିତି ପୁରାପୁରି ବିଗିଡ଼ି ଗଲାଣି, ତେଣୁ ଶ୍ରୀମନ୍ଦିର ଖୋଲିଲେ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ଘଟିବ, ସେଇ ସେବାୟତମାନେ ଏବେ ସିଧାସଳଖ କହୁଛନ୍ତି ଯେ ଶ୍ରୀମନ୍ଦିର ନ ଖୋଲିବା ପାଇଁ। କାରଣ ଯେଉଁଭଳି ଭାବେ ସେବାୟତମାନେ କରୋନା ଆକ୍ରାନ୍ତ ହେଲେଣି, କରୋନା ଦ୍ୱାରା ସଂକ୍ରମିତ ହେଲେଣି, ତେଣୁ ସେ ସ୍ଥିତି ଯଦି ଆଗକୁ ବଢ଼ିବ ତାହେଲେ ସ୍ଥିତି ବେହାଲ ହେଇଯିବ ଏବଂ ନିଶ୍ଚିତ ଆମେ କହିପାରିବା ନୀତି ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି କେଉଁ କେଉଁ ସେବାୟତମାନେ ବିଶେଷ କରି କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ କେତେ ସଂଖ୍ୟାରେ ହେଇଛନ୍ତି ଏବଂ ଏହାର ପ୍ରଭାବ ନୀତି ଉପରେ ପଡ଼ିବ ନା ନାହିଁ, ସମ୍ଭାବନା କ'ଣ କହୁଛି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ପୂଜା ପଣ୍ଡା, ଦଇତାପତି, ସୁଆର ମହାସୁଆର ଏବଂ ଆମର ପ୍ରତିଆରୀ, ଏ ସମସ୍ତ ପୁଷ୍ପାଳକ, ଏ ସମସ୍ତ ସେବାୟତମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଇଛନ୍ତି ଏବଂ ଯେଉଁ ଆକ୍ରାନ୍ତ ହେଇଛନ୍ତି, ତେଣୁକରି ନୀତିରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ଆସିନାହିଁ।
ପୁଷ୍ପାଳକ।
ତେଣୁକରି ଯଦି ମନ୍ଦିର ଖୋଲିବା ପାଇଁ ଆମେ ତ ଯୁକ୍ତିରେ ଥିଲୁ ମନ୍ଦିର ଖୋଲୁ ବୋଲି, ତେଣୁକରି ମନ୍ଦିର ଯଦି ଖୋଲା ହୁଏ ନିଶ୍ଚିତ ଭାବରେ ବା ଆଗକୁ ଯେଉଁ ପ୍ରକାର ଭାବରେ ଦୁର୍ଗା ପୂଜା, କାର୍ତ୍ତିକ ମାସ, ବଡ଼ଦିନ, ଏସବୁ ପୁରା ଗୋଟେ ବଡ଼ ବଡ଼ ଯାତ୍ରା, ଏଗୁଡ଼ାକ ସବୁ ବହୁତ ଲକ୍ଷ ଲକ୍ଷ ଲୋକ ଏଠି ସବୁ ଆସି ହେବେ ପହଞ୍ଚିବେ। ତେଣୁକରି ସେ ସମୟରେ ବର୍ତ୍ତମାନ ମନ୍ଦିରକୁ ଯିବା ବଡ଼ ବର୍ତ୍ତମାନ କଷ୍ଟକର, କାହିଁକିନା 150ରୁ 200 ପୁଲିସ ଭାଇମାନଙ୍କୁ ବି ବର୍ତ୍ତମାନ ସଂକ୍ରମିତ। ତେଣୁକରି ସେମାନଙ୍କୁ ସୁରକ୍ଷା ଦେବେ କେମିତି, କେଉଁଭଳି ଭାବରେ ସେମାନେ ଯିବେ, ଏ ସବୁ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ବର୍ତ୍ତମାନ ମନ୍ଦିରକୁ ଖୋଲା ନଯିବାଟା ଠିକ୍ ହେବ। କାହିଁକି ନା ମନ୍ଦିର ଖୋଲିବା ପାଇଁ ବର୍ତ୍ତମାନ ଆମକୁ ଆହୁରି ସମୟ ଅଛି, କେତେବେଳେ କ'ଣ କରାଯାଇପାରେ ରାଜ୍ୟ ସରକାର ସେଥିପାଇଁ ନିଷ୍ପତ୍ତି ନେବେ। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ମାନେ ସଂକ୍ରମଣ ବ୍ୟାପିଛି, ବର୍ତ୍ତମାନ ସେବାୟତ ହେଇଛନ୍ତି, ଡାକ୍ତର ହେଇଛନ୍ତି, ପୁଲିସ ହେଇଛନ୍ତି, ଜନସାଧାରଣ ବହୁତ
ବଡ଼ କଥା ହେଉଛି, ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା, ପାନ ଖାଇକିରି ଭିତରକୁ ଯିବା ମନା ହେଇଥିଲା, କିନ୍ତୁ ଆମେ ଦେଖିବାକୁ ପାଉଛୁ ସେବାୟତମାନେ ପାନ ଖାଇ ଭିତରକୁ ଯାଉଛନ୍ତି। ଗତକାଲି ଗୋଟେ ନିଷ୍ପତ୍ତି ନିଆଗଲା, କେହି ଛେପ ପକେଇ ପାରିବେ ନାହିଁ, ଜଣ ପାନ ଖାଇପାରିବେନି। ଅନ୍ୟପଟେ ମାସ୍କ ସମ୍ପୂର୍ଣ୍ଣ ଭାବେ ପିନ୍ଧିବେ, ମାସ୍କ ଯେଉଁଭଳି ଭାବେ ପୁରା ନାକକୁ ଘୋଡ଼େଇକିରି ପୁରା ପିନ୍ଧିବେ, ଏଇଭଳି ଗୋଟେ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଫାଇନ୍ ପଡ଼ିବ। ତେଣୁ ଆପଣ ଭାବୁଛନ୍ତି ଆଜି ଯେଉଁ ସଂକ୍ରମିତ ହେଲା ତାର ପଛର କାରଣ ହେଉଛି ଆମେ ମାସ୍କ ପରିଧାନ କଲେ ନାହିଁ, ପାନ ଛେପ ଖାଇକିରି ଚାରିଆଡ଼େ ପକାଇଲେ?
ନାଇଁ, ନିଶ୍ଚିତ ଭାବରେ ତା ସେଥିରେ ଯେଉଁଟା ଆପଣ କହିଲେ ସେ ଜିନିଷ ରହୁଛି। କିଛି ବୋଝିଆ ଭାଇମାନେ ସେମାନଙ୍କର କୋଭିଡ଼ ଟେଷ୍ଟ ହେଇନି, କିଛି ତୁଣିଆ ଭାଇମାନଙ୍କର ମନ୍ଦିର ଭିତରେ କୋଭିଡ଼ ଟେଷ୍ଟ ହେଇନାହିଁ। ତାପରେ ବିଭିନ୍ନ ପ୍ରକାର ଯେଉଁ ଖୋଲା ମେଲା ସବୁ ହେଇଗଲା, ବିଭିନ୍ନ ଜଳଖିଆ ଦୋକାନଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ଅଛି।
କାରଣ ରଥଯାତ୍ରା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଥିଲୁ କୋଭିଡ଼ରେ ଅନେକ ନେଗେଟିଭ ଆସିଥିଲା, ସମସ୍ତ ସେବାୟତମାନଙ୍କ ନେଗେଟିଭ ଆସିଥିଲା, କାଁ ଭାଁ ଆସିଥିଲା। ତାପରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଆପଣମାନେ କ'ଣ ପୁରା ବେଖେୟାଲ ହେଇଗଲେ?
ନାଇଁ, ଆମେ ସମସ୍ତେ ସଚେତନତା ଭାବରେ ଆମର କାର୍ଯ୍ୟ ସମସ୍ତେ କରିଥିଲୁ, କିନ୍ତୁ ଏଭଳି ପରିସ୍ଥିତି ହେଲା ଯେତେବେଳେ ଦୋକାନ ବଜାର ହୋଟେଲ ପ୍ରାୟ ସବୁ ଖୋଲିଗଲା, ତେଣୁକରି କେଉଁ ପଟୁ ସଂକ୍ରମଣ ଆସିଗଲା ବର୍ତ୍ତମାନ ଜଣାପଡ଼ିଲା ନାହିଁ। କାହିଁକିନା ସେତେବେଳେ ସମ୍ପୂର୍ଣ୍ଣ ଗୋଟେ ବନ୍ଦ ଥିଲା, ତେଣୁକରି ସେତେବେଳେ କଣ୍ଟ୍ରୋଲରେ ଥିଲା ଏବଂ ସବୁ କେଉଁଠି କ'ଣ ଘଟୁଥିଲା ସେମାନେ ହଠାତ୍ ଜାଣି ହେଉଥିଲା। ବର୍ତ୍ତମାନ ଏଇ ପରିସ୍ଥିତି ଆସିଗଲା ଖୋଲାମେଲା ପରେ, ତେଣୁକରି କାହା ପାଖରେ କୌଣସି ଖବର।
ବଡ଼ କଥା ହେଲା ମାସ୍କ ପରିଧାନ। ମାସ୍କଟି ଯେଉଁଭଳି ଭାବେ ପରିଧାନ କରିବା କଥା ନାକ ଉପର ପର୍ଯ୍ୟନ୍ତ, ସେଭଳି ଭାବେ କାହିଁକି ସେବାୟତମାନେ ପରିଧାନ କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଯେଉଁ ସେବାୟତମାନେ କରୁନାହାନ୍ତି ଏଗୁଡ଼ା ଠିକ୍ ନୁହେଁ, କାହିଁକିନା ସେମାନେ ବାରମ୍ବାର ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ସମସ୍ତଙ୍କୁ ସଚେତନ କରାଯାଉଛି, ଗଣମାଧ୍ୟମ ଦ୍ୱାରା ବି କରାଯାଉଛି। ଯଦି ସେମାନେ ନ ମାନିବେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଆଇନ ଅନୁଯାୟୀ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଏବଂ ମନ୍ଦିର ଭିତରେ ବହୁତ ପୂର୍ବରୁ କୁହାଯାଇଛି ପାନ ଛେପ ନ ପକାଇବା ପାଇଁ, ଆଉ ଯେଉଁମାନେ ବି ପକାଉଛନ୍ତି ଏଗୁଡ଼ା ଠିକ୍ ନୁହେଁ, କାହିଁକିନା ଗୋଟେ ସଂକ୍ରମଣ ବ୍ୟାପିବା ଭିତରେ ସେମାନେ ନିଜେ ଜାଣିବା ଦରକାର ଯେ ଆମକୁ ନିଜେ ଯଦି ସଚେତନ ନ ହେବା, ସବୁ ଖୋଲାମେଲା ହେଇଗଲାଣି, ତେଣୁକରି ଆମ ଉପରକୁ ନିଶ୍ଚିତ ଭାବରେ ସେ
ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି ବିବର୍ତ୍ତନ, ଯେଉଁଭଳି ଭାବେ ସ୍ଥିତି ଆସିକିରି ପହଞ୍ଚିଛି, ସମସ୍ତେ ମାସ୍କ ପରିଧାନ କରିବା ଦରକାର ଏବଂ ବିଶେଷ କରି ଛେପ ନ ପକାଇବା ଦରକାର। ତେଣୁ ସେବାୟତମାନେ ମଧ୍ୟ ଏଥିରେ ସାମିଲ ହେବା ଦରକାର, କାରଣ ଗତକାଲି ଯେଉଁ ବୈଠକ ହେଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଗୋଟେ ସ୍ୱତନ୍ତ୍ର ଭେଣ୍ଟିଲେଟର ଆମ୍ବୁଲାନ୍ସ କରାଯାଉଛି, ଦୁଇଟି ଟିମ୍ କରାଯାଉଛି।
ପୁରୀରେ ଗୋଟେ ଟିମ୍ ରହିବ, ଭୁବନେଶ୍ୱରରେ ଗୋଟେ ଟିମ୍ ରହିବ। ଯେଉଁ ସେବାୟତମାନେ ଗୁରୁତର ହୋଇପଡ଼ିବେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ପୁରୀରୁ ଅଧିକ ଚିତ୍ର ଦେଖାଉଥିଲେ ଓ ଅଧିକ ସୂଚନା ମଧ୍ୟ ଦେଉଥିଲେ।